ହଁ, ଆଉ
ଆଉ ମୁଁ ତାପରେ ଟିକେଟ ଦେବି ନା ଟିକେଟ ନବ ନା ଡ୍ରେସ୍ ଦବ।
ତ Happy Makar Sankranti all of you and good morning to everyone. And ଆଜି ହେଉଛି ମକର ସଂକ୍ରାନ୍ତି। ତ ଆଜି ଯେଉଁ ସକାଳୁ ଉଠିକି ଭୋରୁ ଉଠିକି ତ ବହୁତ କୁହୁଡ଼ି ପଡ଼ିଥିଲା, ଯାହାକି ବାହାରେ ମୁଁ ଉଠି ପାରିଲିନି। ବର୍ତ୍ତମାନ ଏବେ ଉଠିଲି ଆଣ୍ଡ ବହୁତ ହି କୁହୁଡ଼ି, ଆଜି ବହୁତ କୁହୁଡ଼ି ଫାର୍ଷ୍ଟ ଟାଇମ୍ ଦେଖିଛି ଭୋରୁ। ସୋ କୁହୁଡ଼ି ପରେ ଉଠିକି କୁହୁଡ଼ି ଗଲା ପରେ ଗାଧେଇକି ଏବେ ରେଡ଼ି ହେଇଛି। ଆଣ୍ଡ ଏବେ ମୋତେ ମନ୍ଦିର ଯିବାର ଅଛି, ତାପରେ ମୋତେ ପୂଜା କରିବାର ଅଛି ଆଣ୍ଡ ମନ୍ଦିରରେ ପୂଜା କରିବାର ଅଛି। ଆଣ୍ଡ କୁଆଡ଼େ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆପଣମାନେ ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାନ୍ତୁ। ଆଜି ଯଦି do subscribe କରନ୍ତୁ, do subscribe my channel and do like. Susha କୁନି ବେବି ସବୁବେଳେ ହସିବ, ହସିଦେ ଟିକେ, ଆଜି ଟିକେ ହସିଦେ। ମକର ସଂକ୍ରାନ୍ତି। ଓହୋ ହୋ ଲୋ ଲୋ। ହାଏ ଗଧୁଣୀ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗଧୁଣୀ। ଗଧୁଣୀ ଯିବୁନୁ, ଉଠିବୁନୁ? ଆ ମକର ସଂକ୍ରାନ୍ତି ଆସିଗଲେ ଆଜି ଯଦି ଆପଣମାନେ ଜାଣିପାରିଥିବେ ଗୁଡ଼ି ଉଡ଼ାନ୍ତି ଲୋକମାନେ, ପିଲାମାନେ। ଆଣ୍ଡ ସମଟାଇମ୍ ମୋତେ ଭଲ ଲାଗେ ବେଳେବେଳେ ଗୁଡ଼ି ଉଡ଼େଇବା ପାଇଁ, ବଟ୍ ଆଜି ମୁଁ ଆପଣମାନଙ୍କୁ ଗୁଡ଼ି ଉଡ଼େଇବା ବି ଦେଖେଇବି କେମିତି ପିଲାମାନେ ଉଡ଼ାଉଛନ୍ତି। ମୁଁ ତ ଉଡ଼ାଏନି, ବଟ୍ ଆଜି ଟ୍ରାଏ କରିବି କେବଳ ମକର ସଂକ୍ରାନ୍ତି ସ୍ପେଶାଲ୍ ପାଇଁ। ଆଣ୍ଡ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ ଗୁଡ଼ି ଉଡ଼େଇବା ପାଇଁ, ସେ ଚାଲନ୍ତୁ। ଆଣ୍ଡ ଗୁଡ଼ି ଉଡ଼ା ପିଲାମାନେ ବି କେତେ ଗୁଡ଼ି ଉଡ଼ାଉଛନ୍ତି।
ଆଜି ସଂକ୍ରାନ୍ତି ବୋଲି ଗଲି।
ସେ ଶନି ମନ୍ଦିର କେତେ ଯାଇଛୁ ସେଇଠି?
କିଏ ମୁଁ?
ୟେସ୍,
ଶନି ମନ୍ଦିର କେତେ ଥର ଯାଇଛି ଆଉ ସଂକ୍ରାନ୍ତି ଯାଏ ବେଳେ ବେଳେ। ଆଜି
ପୁରା ଚେଞ୍ଜ ହେଇଯାଇଛି ଏବେ ହକି ପାଇଁ ପୁରା ଚେଞ୍ଜ।
ନା। ହୁଁ, ଏବେକା ହଉଛି ପଣା ନା ଇଏ କହନ୍ତି ମକର ସଂକ୍ରାନ୍ତି ପାଇଁ, ସେଥିପାଇଁ ଗଲି।
ସେଇଠି ତ କୃଷ୍ଣ ସେଠି ପଳେଇଲା, ରାଧା ଏଇଠି ଆଇଛି, ଏବେ କୃଷ୍ଣ ଯିବ ଏବେ ସିଧା ଚାଲ। ହଇ ତୁ ଉଠେଇବୁ ନା ଫଟୋ? ଇଚ୍ଛା ନାହିଁ ଡାନ୍ସ ତ ଷ୍ଟାର୍ଟ। ତୋର ନମ୍ବର କେତେ ଅଛି ଏବେ?
30।
30 ଅଛି, 30 ଅଛି ଏବେ। ଓ 13। ଆଚ୍ଛା, 11:20 ଯା, 11:20 ତୋର ଆସିଗଲାଣି time, 11:20। Best of luck, God bless you. ଯା ମାମାକୁ ନେଇକି ଆଉ କାହାକୁ ନେଇକି ଯାଉ, ଜୋତା ଓହ୍ଲେଇକି ଯା, ଜୋତା ଏଇଠି ଓହ୍ଲେଇକି ଯା। କାହ୍ନା ଗଲାଣି ଦେଖ। ଆଉ ଇଏ ତୁ କୋଉ ଦିନ ଆସିବୁ? ତୋ ମୁଣ୍ଡ କ'ଣ ହେଇଛି?
ଖଣ୍ଡିଆ।
ଖଣ୍ଡେଇ ହେଇଯାଇଛି। ଯା ଏଇଠି ଏଇଠି ଥାଉ ସବୁ।
ଗୋଟେ ଗଲୁ।
ବେଷ୍ଟ ଅଫ୍ ଲକ୍, ଯା ଯାଅ। ଇଏ ହେଉଛି ଲକ୍ଷ୍ମୀ ମଣ୍ଡପର ଏରିଆ, ଯାହାକି ଏଇ ଜାଗାରେ ସୁଟିଂ ଫୁଟିଂ ହୁଏ ପ୍ରାୟ ସମୟ। ଆଣ୍ଡ ଏଇଠି ସିରିଏଲ୍ ଫିରିଏଲ୍ ପାଇଁ ଯେଉଁମାନେ ଅଛନ୍ତି, ସୋ ଏଇ ଜାଗାରେ ଆସିକି ପ୍ରିପାରେସନ୍ ହୁଅନ୍ତି। ପାର୍ଟ 1 ଆପଣମାନେ ଅଲରେଡ଼ି ଦେଖିଦେଇଛନ୍ତି, ସୋ ଏବେ ପାର୍ଟ 2 ଦେଖିବେ, ତ ସେଇଥିପାଇଁ ଆପଣ ବ୍ଲଗ୍ରେ ଯୋଡ଼େଇକି ଥାନ୍ତୁ। ଆଣ୍ଡ ହଁ, ଏଇଠି ସେମିତି କିଛି ତ ହେଉନି ଯାହାକି ଆପଣମାନଙ୍କୁ ଦେଖେଇବି। ସୋ ଏଇ ରାଉଣ୍ଡଟା ହେଉଛି ଲକ୍ଷ୍ମୀ ମଲ୍ଲ ଉପରେ ଯେଉଁ ମେକଅପ୍ ରୁମ୍ଟା, ଏଇଟା ଗ୍ରୀନ୍ ରୁମ୍ କହିବାକୁ ଗଲେ ହେବ ଏଇ ରୁମ୍ଟା। ଆଣ୍ଡ ଏବେ ସୁଟିଂ ଫୁଟିଂ ଷ୍ଟାର୍ଟ ବି ହେଇଗଲାଣି, ତ ଆପଣମାନଙ୍କୁ ଆଉ ନୂଆ ନୂଆ କିଛି ଜିନିଷ ଦେଖେଇବି। ସୋ ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ଯେଉଁ ଦେଖୁଛନ୍ତି ଗୋଟେ ଭଉଣୀ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ଓଡ଼ିଶୀ ଡ୍ରେସ୍ ପିନ୍ଧିଛନ୍ତି, ତ ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗୁଛି। ଶ୍ରୀଧର ଚ୍ୟାନେଲର କୌଣସି ଗୀତ ଅଲଗା ଗୀତ ମାନେ ଲୋକ କି ନାଚିପାରିବେନି, ତ ସେମାନେ ଲାଷ୍ଟକୁ ବାଧ୍ୟ ହେଇକି ଫେରିକି ଯାଉଛନ୍ତି, ବହୁତ ଖରାପ ଲାଗୁଛି। ବଟ୍ ଏଇଟା ସିଦ୍ଧାର୍ଥ ଟିଭିର ଭୁଲ ଥିଲା ଯେ ଆଗରୁ ଜଣେଇବାର ଥିଲା। ସୋ ପିଲାଟା ପଳେଇଲା ମନ ଦୁଃଖ କରି। ହଇ ହଇ ପାଇଗଲୁ? ଆରେ ବା, ଦେଖିଲି।
ମମି, ନମ୍ବର ଦେବ।
କୋଉ ନମ୍ବର? ଫୋନ୍ ନମ୍ବର ଦେବେ? ମମି ପାଖକୁ ଯା ନେଇକି ଆସ। ଆଉ ଅନୁ ଏବେ ହେଇ କୁଚି କାହିଁ ଶୁଭୁନି ତତେ? ହଁ ହେଇଆଡ଼େ ନା ଦେଖିଲୁ କ'ଣ ଟିକେ କ'ଣ ଜଜ୍ କ'ଣ କହିଲେ, ଯୋଉ ଇଏ ସାର୍ କ'ଣ କହିଲେ?
କହିଲେ କି ମତେ ମୋ ଡ୍ରେସଟା ଦେଇଦିଅ।
ହଁ, ଆଉ
ଆଉ ମୁଁ ତାପରେ ଟିକେଟ ଦେବି ନା ଟିକେଟ ନବ ନା ଡ୍ରେସ୍ ଦବ।
ତ ତୁ କ'ଣ କହିଲୁ
କହିଲି ଯେ ମତେ ଟିକେଟ ଦରକାର।
ତାପରେ?
ନା ଟିକେଟ ନେଇ ସାରିଲା ପରେ ଦବ ତ? କହିଲେ ଯେ ୟେସ୍ ମ୍ୟାମ୍, ୟେସ୍ ସାର୍।
ତିନି ଜଣ ସାର୍ ବସିଥିଲେ। ଆଚ୍ଛା, କୋଉ କୋଉ ସାର୍ଙ୍କୁ ବସିଥିଲେ ଜାଣିନୁ?
ନା ମନ ନାହିଁ।
ଆଚ୍ଛା, ଆଉ ମାନେ ଗୀତ ପୁରା ଭଲ ଭାବରେ ପ୍ରାକ୍ଟିସ୍ ଡାନ୍ସ କଲୁ। ସେ ଗୀତ ନାଁ କ'ଣ ଥିଲା?
ଏ ତ ନନ୍ଦ ରାଜାର ଟିକି
ଓହୋ, ସେଇ ଗୀତରେ। ଆଉ ମେକଅପ୍ ବିଷୟରେ ପଚାରିଲେ, ମେକଅପ୍ କିଏ କରିଛି? ଆଉ ପଚାରିଲେ କିଏ ଡାନ୍ସ ଶିଖେଇଛି, ତୁ କ'ଣ କହିଲୁ?
ଯୋଉ ରାହୁଲ ସାର୍।
ଆଚ୍ଛା, ରାହୁଲ ସାର୍ କହିଲେ। ଆଚ୍ଛା, ଆଉ କ'ଣ କହିଲୁ? ଫଟୋ ଉଠେଇଦେବା ଆ ରେଡ଼ି ଯା। ଏବେ ବର୍ତ୍ତମାନ ୱାକ୍ ଟାଇମ୍, ତ ଏବେ ଜଷ୍ଟ ଅଡ଼ିସନ୍ ଗୋଟେ ସାନ ଭଉଣୀର ଥିଲା। ସୋ ଆପଣମାନେ ଦେଖିଲେ, ସେ ଏବେ ସିଲେକ୍ସନ୍ ବି ହେଇଗଲା। ଆଣ୍ଡ ସେଇଟା ଭକ୍ତି ରିଆଲିଟି ଶୋ, ଏଇଟା ଫାର୍ଷ୍ଟ ଟାଇମ୍ ରିଆଲିଟି ଶୋ।
ଆଣ୍ଡ ବହୁତ 4 ମାସ 5 ମାସ ପୂର୍ବରୁ ଏଇ ଶୋଟା ହେଇଥିଲା। ସୋ ଏବେ ବର୍ତ୍ତମାନ ଏବେ ଆଜିର ଅଡ଼ିସନ୍ ଥିଲା, ଯାହାକି ସିଲେକ୍ସନ୍ ବି ସେ ହେଇଯାଇଛି। ଆଣ୍ଡ ନେକ୍ସଟ ପୁଣି ଆଉ ଥରେ ତାର ଅଡ଼ିସନ୍ ଅଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ିକି ସବୁବେଳେ ଥାଆନ୍ତୁ and subscribe do subscribe my channel. And ଏବେ ବର୍ତ୍ତମାନ ମନ୍ଦିର ବି ଆପଣ ଦେଖିଥିବେ, ଜଗନ୍ନାଥ ମନ୍ଦିର ମୋ ଫେଭରେଟ୍ ମନ୍ଦିର, ତ ତାକୁ ବି ଦର୍ଶନ କରିବାକୁ ପଡ଼ିବ। ତ ୱାକ୍ କରିସାରିଲା ପରେ ଦୁଇଥର ତିନିଥର ବୁଲି ସାରିଲା ପରେ ପୁଣି ମୋତେ ରନିଂ ଫନିଂ କରିସାରିଲା ପରେ, ସବୁ ୱାକ୍ କରିସାରିଲା ପରେ ପୁଣି ଯିବି ମନ୍ଦିରକୁ, ପୁଣି ଘରକୁ ଯିବି।
ଚିକେନ୍ ଖାଇବୁ ନା ମଟନ୍ ଖାଇବୁ? ଏବେ ମସାଜ ନେଉଛି, ଏବେ ବଇଛି ମୋ ଟେରି। ଆଜି କ'ଣ ଖାଇବୁ? ଚିକେନ୍ ଖାଇବୁ? ହଁ ଟେରି, ଟେରି କ'ଣ ଭାବୁଛି? ଟେରି କ'ଣ ଭାବୁଛୁ? ହେ ଟେରି।
ୱାର୍କଆଉଟ୍ କରିକି ଆସିଲା ପରେ ରୁମ୍ରେ ମନ୍ଦିର ଟିକେ ସେଠି ମୁଣ୍ଡିଆ ମୁଣ୍ଡିଆ ପଳେଇ ଆସିଲି। ଆଣ୍ଡ ମକର ସଂକ୍ରାନ୍ତି ସେମିତିରେ ପଳେଇଲା। ଆଣ୍ଡ ଗୁଡ଼ି ଉଡ଼େଇବା ପାଇଁ ବେଶୀ କିଛି ସେମିତି ଉଡ଼େଇ ପାରିଲିନି ଗୁଡ଼ି ଫୁଡ଼ି। ଆଣ୍ଡ ପିଲାମାନେ ଏଇଠି ପ୍ରାୟ ଉଡ଼ଉନାହାନ୍ତି ଆଉ ଆଗ ଭଳିଆ, ତ ସେପଟେ ପ୍ରାୟ ଅଲଗା ଜାଗାରେ କୋଉଠି ଉଡ଼ଉଛନ୍ତି, ବଟ୍ ଏଇଠି ପ୍ରାୟ ଉଡ଼ଉନାହାନ୍ତି। ସୋ ବୋରିଂରେ ଦିନ ଏମିତି ପଳେଇଲା। ଆଣ୍ଡ ହଁ, ଏମିତି ଦିନ କଟିଗଲା। ସୋ ଆପଣମାନେ ଦେଖିଲେ, I Hope ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟା ପସନ୍ଦ ଆସିଥାଏ। So do like, share and subscribe କରିବା ଟୋଟାଲ୍ ଭୁଲିବେନି। And thank you so much guys watching my vlogs. Good night, I love and take care, I love you. Next ଦେଖାଯିବ ନେକ୍ସଟ ବ୍ଲଗ୍ରେ।